ବ୍ରହ୍ମପୁରରେ କ୍ରାଇମବ୍ରାଞ୍ଚର ଟିମ୍ ଟାଟା ମୋଟର୍ସ ନାଁରେ ଚାକିରି କରେଇ ଦେବାର ଯେଉଁ ଆଶା ଦେଖେଇକି ଅନେକ ପରିମାଣର ଠକେଇ କରିଛନ୍ତି ଆକାଶ ପାଠକ। ଆକାଶ ପାଠକ ହେଉଛନ୍ତି ଆଇଏଫ୍ଏସ୍ ଅଧିକାରୀ ଅଭୟକାନ୍ତ ପାଠକଙ୍କ ପୁଅ ଏବଂ ତାଙ୍କର ଯେଉଁ ଲାଇଫଷ୍ଟାଇଲ୍, ତାଙ୍କର ଯେଉଁ ରହିବାର ଶୈଳୀ ବା ଜୀବନ ଜୀଇଁବାର ଶୈଳୀ, ତାକୁ ଦେଖିକି ସାରା ଓଡ଼ିଶା ଆଚମ୍ବିତ ହେଇଛି। ସାରା ଓଡ଼ିଶା ପ୍ରକୃତରେ ଚିନ୍ତା କରିଛି ଯେ କିଭଳି ଭାବେ ଏହା ସମ୍ଭବ ହେଇପାରିଛି। ଜଣେ ଆଇଏଫ୍ଏସ୍ ଅଫିସର, ଜଣେ ଆଇଏଫ୍ଏସ୍ ଅଧିକାରୀ ଲକଡାଉନ୍ ଆଉ ସଟ୍ଡାଉନ୍ ସମୟରେ 20 ଥର ଚାର୍ଟର ପ୍ଲେନ୍ରେ ତାଙ୍କର ଯେଉଁ ଫରେଷ୍ଟ, କ୍ଷମା କରିବେ, ତାଙ୍କର ଯେଉଁ ଫାର୍ମ ହାଉସ୍ ରହିଛି ସେଠିକି ସେ ଯାଇଛନ୍ତି। ଏ ତଥ୍ୟ ଆସିଲା ପରେ ସମସ୍ତଙ୍କୁ ଆଚମ୍ବିତ କରୁଛି ଯେ ଏହା ସମ୍ଭବ କେମିତି ହେଲା। ଏବଂ ଆଉ ଗୋଟିଏ ଦିଗ ଯଦି ଦେଖିବା ଯେ ତାଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତି ସାମ୍ନାକୁ ଆସିଛି। ତାଙ୍କ ପୁଅ ଯିଏ ଆକାଶ ପାଠକ, ତାଙ୍କ ଆକାଉଣ୍ଟରେ ଭୁବନେଶ୍ୱରରେ ବିଭିନ୍ନ ସିଡିଏମ୍ ଅର୍ଥାତ୍ କ୍ୟାସ୍ ଡିପୋଜିଟ୍ ମେସିନ୍ ମାଧ୍ୟମରେ 8 କୋଟି 40 ଲକ୍ଷ ଟଙ୍କା ଡିପୋଜିଟ୍ ହେଇଛି। ପୂର୍ବରୁ ଆଉ 1 କୋଟି ଥିଲା, ମୋଟ ଉପରେ 9 କୋଟି 40 ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟରୁ ଠାବ କରାଯାଇଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଖୋଳତାଡ଼ କରିବା ଆରମ୍ଭ କରିଛି। ଭିଜିଲାନ୍ସ ତ ଏତିକି ଅନୁଧ୍ୟାନ କଲା ବା ଏତିକି ପରିମାଣର ସମ୍ପତ୍ତି ଠାବ କଲା, 50 କୋଟିରୁ ଅଧିକ। ଏବେ ବି ଆହୁରି ଆକଳନ ଜାରି ରହିଛି, ଆହୁରି ସମ୍ପତ୍ତି ଆଗକୁ ଆସିପାରେ। କିନ୍ତୁ କ୍ରାଇମବ୍ରାଞ୍ଚର ପାଖରେ ଯେଉଁ ଅଭିଯୋଗ ପହଞ୍ଚିଲା ବା କ୍ରାଇମବ୍ରାଞ୍ଚ ଯେଉଁ ଅଭିଯୋଗର ବର୍ତ୍ତମାନ ଖୋଳତାଡ଼ କରୁଛି, ସେ ଅଭିଯୋଗ ଆହୁରି ସଙ୍ଗୀନ। ସେ ଅଭିଯୋଗ ହେଉଛି ଆକାଶ ପାଠକ ନିଜକୁ ଟାଟା କମ୍ପାନୀର ଏମ୍ଡି, ମ୍ୟାନେଜିଂ ଡାଇରେକ୍ଟର ବୋଲି କହି ଅନେକ ଆଶାୟୀଙ୍କ ଠାରୁ କୋଟି କୋଟି ଟଙ୍କା ଲୁଟ୍ କରିଛନ୍ତି ବା କୋଟି କୋଟି ଟଙ୍କା ନେଇଯାଇଛନ୍ତି। ଏ ଅଭିଯୋଗର ଗୋଟେ ଆଧାର ମଧ୍ୟ ଖୋଜିବାକୁ ପଡ଼ୁଛି, ପ୍ରକୃତରେ କେମିତି ଏହା ସମ୍ଭବ ହେଇପାରିଲା। ଜଣେ ବ୍ୟକ୍ତି ଯେକୌଣସି ଜାଗାରେ ଯଦି ଯାଇକି କହିବ ଯେ ମୁଁ ହେଉଛି ଗୋଟେ ନିର୍ଦ୍ଦିଷ୍ଟ କମ୍ପାନୀର ପରିଚାଳନା ନିର୍ଦ୍ଦେଶକ, ତାହେଲେ ତାକୁ କେହି ବିଶ୍ୱାସ କରିବେନି। ତ ବିଶ୍ୱାସର ଆଧାରଟି କ'ଣ? କେଉଁ ଆଧାରରେ ତାକୁ ବିଶ୍ୱାସ କରାଗଲା ଯେ ହଁ, ଇଏ ଟାଟା କମ୍ପାନୀର ମ୍ୟାନେଜିଂ ଡାଇରେକ୍ଟର ହୋଇଥାଇ ପାରନ୍ତି, ସେ ଯାହା କହୁଛନ୍ତି ସତ, ତେଣୁ ତାଙ୍କୁ ଟଙ୍କା ଦେଇଦେଲେ ଆମ ଚାକିରି ହେଇଯିବ? ତ ଏଇ ଆଧାର ଯେତେବେଳେ ଖୋଜିବାକୁ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ, ସେଇ ଆଧାରର ଆଉ ଗୋଟିଏ ବଡ଼ ଆଧାର ପହଞ୍ଚି ଯାଇଛନ୍ତି। ସିଏ ହେଉଛନ୍ତି, ଯାହାଙ୍କ ମୁହଁ ଆପଣଙ୍କ ଟିଭି ସ୍କ୍ରିନ୍ରେ ରହିଛି, ସିଏ ହେଉଛନ୍ତି ଗୋପାଳପୁରର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ତାଙ୍କୁ ଦଳ ଯଦିଓ ବହିଷ୍କାର କରିସାରିଛି ପ୍ରାର୍ଥୀତ୍ୱରୁ ବା ଦଳର ସଦସ୍ୟତାରୁ, କିନ୍ତୁ ପ୍ରଦୀପ ପାଣିଗ୍ରାହୀଙ୍କ ସହିତ ଆକାଶ ପାଠକଙ୍କର ଭୂମିକା ବା ସମ୍ପର୍କ କ'ଣ? ପ୍ରଦୀପ ପାଣିଗ୍ରାହୀଙ୍କର ଜାମାତା ହେବାକୁ ଯାଉଥିଲେ ଆକାଶ ପାଠକ ଏବଂ ଏ ଘଟଣା ଘଟିବା ପୂର୍ବରୁ କାର୍ଯ୍ୟାନୁଷ୍ଠାନ ଜୋରଦାର ହୋଇଗଲା। ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଆଗକୁ ହେବାକୁ ଥିବା ଜାମାତାଙ୍କ ପାଇଁ କ'ଣ କାମ କରିଛନ୍ତି ପ୍ରଦୀପ ପାଣିଗ୍ରାହୀ, ଅର୍ଥାତ୍ କି ପ୍ରକାର ଅନୁକମ୍ପା ଦେଖେଇଛନ୍ତି, କି ପ୍ରକାର ସହଯୋଗ କରିଛନ୍ତି, କି ପ୍ରକାର କ୍ଷମତାର ଅପବ୍ୟବହାର ହେଇଛି, ଏସବୁ କଥା ବର୍ତ୍ତମାନ ତର୍ଜମା ସାପେକ୍ଷ, ତଦନ୍ତ ସାପେକ୍ଷ। ଏବଂ ଯେଉଁ କଥା ମୁଁ କହୁଥିଲି, ପ୍ରକୃତରେ ଜଣକୁ ବିଶ୍ୱାସକୁ ନେବା ଯେ ପ୍ରକୃତରେ ଇଏ ଟାଟା କମ୍ପାନୀର ମ୍ୟାନେଜିଂ ଡିରେକ୍ଟର ହେଇଥାଇ ପାରନ୍ତି, ଏ ଆଧାରଟି ହେଉଛି ବିଧାୟକ ପ୍ରଦୀପ ପାଣିଗ୍ରାହୀ ବୋଲି ଆଶଙ୍କା କରାଯାଉଛି। ଅଧିକ ଅପଡେଟ୍ ନେବା, ଆମର ପ୍ରତିନିଧି ସୁରଜିତ ପଣ୍ଡା ଯୋଡ଼ି ହେଉଛନ୍ତି ଆମ ସହିତ। ସୁରଜିତ, କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ସାରିଲାଣି ବ୍ରହ୍ମପୁରରେ, କ'ଣ ଅପଡେଟ୍ ଆସୁଛି?
ନିଶ୍ଚିତ ରୂପେ ଶ୍ରୀବତ୍ସ କହିପାରିବା। ଦେଖନ୍ତୁ, ଯୋଉଭଳି ଭାବେ ଟାଟା କମ୍ପାନୀରେ ନିଯୁକ୍ତି ଦେବା ନାଁରେ ଯୋଉଭଳି ଭାବେ ଜଣ ଜଣ ପିଲାଙ୍କ ଠାରୁ 5 ଲକ୍ଷରୁ 7 ଲକ୍ଷ ଟଙ୍କା ଆଦାୟ କରାଯାଇଛି ଏବଂ ନକଲି ନିଯୁକ୍ତି ପ୍ରମାଣପତ୍ର ଦିଆଯାଇଛି, ଏହି ଘଟଣା ଯେତେବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଲା, ତାପରେ କ୍ରାଇମବ୍ରାଞ୍ଚ ଏହି ଘଟଣାର ଅଧିକ ତଦନ୍ତ କରିବା ପାଇଁ ବ୍ରହ୍ମପୁରରେ ପହଞ୍ଚି ଏବଂ ଅଧିକ ମଧ୍ୟ ବର୍ତ୍ତମାନ ତଦନ୍ତ ଜାରି ରଖିଛନ୍ତି ଏବଂ କେତେକୁ ମଧ୍ୟ ଡାକି ପଚରା ଉଚରା ମଧ୍ୟ କରିଛନ୍ତି ଯେ କିଭଳି ଭାବେ ଆକାଶ ପାଠକ ଯୋଉ ରହିଛନ୍ତି, ଅଭୟ ପାଠକଙ୍କ ପୁଅ ଯୋଉ ରହିଛନ୍ତି ଏବଂ ତାଙ୍କ ସହିତ ପ୍ରଦୀପ ପାଣିଗ୍ରାହୀ ବିଧାୟକଙ୍କର ଝିଅ ସହିତ ବାହାଘର ହେବାର ମଧ୍ୟ ଯୋଉ ଇନଭାଇଟେସନ କାର୍ଡ ହାତ ଲାଗିଛି, ଏହି ଲିଙ୍କ ସୂଚଉଛି ଏବଂ ଏହାକୁ ନେଇକି ମଧ୍ୟ ତଦନ୍ତ ଅଧିକ ହୋଇଛି ଯେ ଆକାଶ ପାଠକ ଟାଟା କମ୍ପାନୀରେ ଚାକିରି କରିବା ନାଁରେ ଟଙ୍କା ସଂଗ୍ରହ କରୁଛି ନା ତା ସହିତ ଅନ୍ୟ କାହାର ହାତ ରହିଛି ଏବଂ ଏ ସଂକ୍ରାନ୍ତରେ କୋଉମାନେ ଘଟଣାରେ ସଂଶ୍ଳିଷ୍ଟ ରହିଛନ୍ତି, ଏ ନେଇ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଟିକିନିଖି ତଦନ୍ତ କରୁଥିବା ଯାହାକି ଦକ୍ଷିଣାଞ୍ଚଳ ଡିଆଇଜି ମଧ୍ୟ ସୂଚନା ଦେଇଛନ୍ତି। ଏବଂ ଆଉ ଗୋଟେ କଥା ସ୍ପଷ୍ଟ କରିଛନ୍ତି, ଯେତେବେଳେ ପ୍ରସଙ୍ଗ ଉଠିଲା ଏବଂ ଗତକାଲି ଭାରତୀୟ ଜନତା ପାର୍ଟି ଏବଂ ଆଜି ଗୋପାଳପୁର କଂଗ୍ରେସ ପକ୍ଷରୁ ପୃଥକ ପୃଥକ ଭାବେ ବ୍ରହ୍ମପୁର ଏସପି ଏବଂ ଗୋପାଳପୁର ଥାନାରେ ଯେତେବେଳେ ଅଭିଯୋଗ ପତ୍ର ଦିଆଯାଇଛି, ଏହି ଅଭିଯୋଗ ପତ୍ର ମଧ୍ୟ କ୍ରାଇମବ୍ରାଞ୍ଚକୁ ମଧ୍ୟ ହସ୍ତାନ୍ତର କରାଯିବ ବୋଲି ନିଜେ ଡିଆଇଜି, ଦକ୍ଷିଣାଞ୍ଚଳ ଡିଆଇଜି ମଧ୍ୟ ସୂଚନା ଦେଇଛନ୍ତି। ତ ଏଥିରୁ ସ୍ପଷ୍ଟ ହଉଛି ଯେ ଘଟଣା କିଭଳି ଭାବେ ତଦନ୍ତ ଚାଲିଛି ଏବଂ ତଦନ୍ତ ରିପୋର୍ଟ କଣ ଆସୁଛି, ତାର ପ୍ରକ୍ରିୟାଟା କଣ ରହିଛି, ସେ ନେଇ ବର୍ତ୍ତମାନ ଭିଜିଲାନ୍ସ କ୍ରାଇମବ୍ରାଞ୍ଚ ଅଧିକାରୀମାନେ କୌଣସି ତଥ୍ୟ ପ୍ରକାଶ କରିନାହାନ୍ତି।
ନିଶ୍ଚିତ ଭାବେ ସୁରଜିତ, ଆପଣଙ୍କ ପାଖରେ କିଛି ସେଇ ଯେଉଁ ଲୋକମାନେ, ଯେଉଁ ଯୁବକମାନଙ୍କ ଠାରୁ ଟଙ୍କା ନିଆଯାଇଛି, ସେମାନଙ୍କ ଆଧାରରୁ, ସେମାନଙ୍କ ସୂତ୍ରରୁ କିଛି ତଥ୍ୟ ପହଞ୍ଚୁଛି କି? ମୁଁ ଟିକେ ଜାଣିବାକୁ ଚାହୁଁଛି ଯେ ଯେଉଁ 68 ଜଣ ଯୁବକଙ୍କ ଠାରୁ ଟଙ୍କା ନିଆଯାଇଛି ବୋଲି ଅଭିଯୋଗ ଆସୁଛି, କେଉଁ ଆକାରରେ ନେଇଛନ୍ତି? କ୍ୟାସ୍ ନଗଦ ଆକାରରେ ନେଇଛନ୍ତି, ଚେକ୍ରେ ନେଇଛନ୍ତି, କେମିତି ନେଇଛନ୍ତି? କିଛି ତଥ୍ୟ ଆପଣଙ୍କ ପାଖରେ ରହିଛି କି?
ଦେଖନ୍ତୁ, ଏ ନେଇକି କୌଣସି ତଥ୍ୟ ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମକୁ ପ୍ରଦାନ କରାଯାଉନି ଯେ କିଭଳି ଭାବେ ଟଙ୍କାକୁ ଏଠାରେ ଦିଆଯାଇଛି, ଯେ ନଗଦ ଆକାର ଦିଆଯାଇଛି ନା ଚେକ୍ ଆକାର ଦିଆଯାଇଛି ନା କାହା ମାଧ୍ୟମରେ ଦିଆଯାଇଛି।
ହଁ ହଁ
ଏ ଟ୍ରାଞ୍ଜାକ୍ସନ ଯୋଉ ରହିଛି, ସେ ଟ୍ରାଞ୍ଜାକ୍ସନକୁ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ଅନୁଧ୍ୟାନ କରୁଛି।
ରାଇଟ୍।
ଯେହେତୁ।
ମୁଁ ଏଇଥିପାଇଁ ଏକ ପ୍ରଶ୍ନଟି ରଖିଲି ସୁରଜିତ, କାରଣ ନିକଟରେ ଯେତେବେଳେ ଭିଜିଲାନ୍ସର ତଦନ୍ତ ଚାଲିଥିଲା, ଭିଜିଲାନ୍ସ ବିଭିନ୍ନ ଦିଗକୁ ନେଇ ଅନୁସନ୍ଧାନ କରୁଥିଲା, ଗୋଟିଏ ତଥ୍ୟ ଆସିଥିଲା ଯେ ଆକାଶ ପାଠକର ଯେଉଁ ଆକାଉଣ୍ଟ ବା CDM ମାଧ୍ୟମରେ ତାଙ୍କ ଆକାଉଣ୍ଟରେ 8 କୋଟି 40 ଲକ୍ଷ ଟଙ୍କା ଜମା କରାଯାଇଛି, ନଗଦ ଜମା ହେଇଛି, ଏକଥା ସ୍ପଷ୍ଟ। ତେଣୁ କେଉଁଠି ନା କେଉଁଠି ଇଏ ସେଇ ଟଙ୍କା କି ଯେଉଁ ଟଙ୍କା ସେଇ ଯେଉଁ ଯୁବକମାନଙ୍କ ଠାରୁ ଆଦାୟ କରାଯାଇଥିଲା, ସେଇ ଟଙ୍କା ବିଭିନ୍ନ ବାଟରେ ଆସି CDM ମାଧ୍ୟମରେ ତାଙ୍କ ଆକାଉଣ୍ଟରେ ଡିପୋଜିଟ୍ ହେଇଛି କି? ଇଏ ଲିଙ୍କ ଟିକେ ମୁଁ ଖୋଜିବାକୁ ଚେଷ୍ଟା କରୁଥିଲି। ମୁଁ ଫେରୁଛି ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ। ଆମ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ପୂର୍ବତନ ପୋଲିସ ପ୍ରଶାସକ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଦୁଇ ଦୁଇଟି ଦିଗ, ବଡ଼ ବଡ଼ ଅନୁସନ୍ଧାନ, ଗୋଟିଏ ତ ଦୁର୍ନୀତି ନିବାରଣ ବିଭାଗ ବା ଭିଜିଲାନ୍ସ ବିଭାଗ, ଆକାଶ ପାଠକଙ୍କ ବାପା IFS Abhaykant ପାଠକଙ୍କର କୁବେର ସମ୍ପତ୍ତି ଖୋଳୁ ଖୋଳୁ ଯେମିତି ସାରୁ ଖୋଳିବା ବେଳେ ମହାଦେବ ମିଳନ୍ତି, ତ ସେଇ ପ୍ରକରଣରେ ଗୋଟିଏ ଅଭିଯୋଗ ଆସି ଟାଟା କମ୍ପାନୀ ପକ୍ଷରୁ ପହଞ୍ଚିଲା ଯେ ଆକାଶ ପାଠକ କୁଆଡ଼େ ନିଜକୁ ଟାଟା କମ୍ପାନୀର ମ୍ୟାନେଜିଂ ଡାଇରେକ୍ଟର କହିକି ଆଶାୟୀ ଚାକିରି ଆଶାୟୀ ଯୁବକମାନଙ୍କ ଠାରୁ କୋଟି କୋଟି ଟଙ୍କା ଲୁଟ୍ କରିଛନ୍ତି। ଏହି ଆଧାରରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏ ତଦନ୍ତକୁ ତ୍ୱରାନ୍ୱିତ କରିଛି ଏବଂ କ୍ରାଇମବ୍ରାଞ୍ଚର ତଦନ୍ତର ପ୍ଲଟ୍ ଦୁଇଟି ଦିଗକୁ ଯାଉଛି। ଆକାଶ ପାଠକ ସିଧାସଳଖ ଲୋକମାନଙ୍କ ଠାରୁ ଏ ଟଙ୍କା ସଂଗ୍ରହ କରିଛନ୍ତି ନା କାହାର ପ୍ରଭାବ ବା କ୍ଷମତାର ଅପବ୍ୟବହାର କରାଯାଇଛି? ଏହି ଆଧାରରେ ମଧ୍ୟ ପ୍ରଦୀପ ପାଣିଗ୍ରାହୀ, ଯିଏକି ବିଧାୟକ ଅଛନ୍ତି ଗୋପାଳପୁରର, ଏବଂ ତାଙ୍କର ଯେହେତୁ ଇଏ ଜାମାତା ହେବାକୁ ଯାଉଥିଲେ, ତେଣୁ ସେ ସନ୍ଦେହ ଟିକେ ଅଧିକ ହୋଇଛି। ସେଇଥିପାଇଁ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଏଇ ଦିଗରେ ଖୋଳତାଡ଼ କରୁଛି ଯେ ଆକାଶ ପାଠକ ଆଉ ପ୍ରଦୀପ ପାଣିଗ୍ରାହୀଙ୍କ ଭିତରେ ଏଇ ଯେଉଁ କ୍ଷମତାର ଅପବ୍ୟବହାର ବା ଟଙ୍କା ଆଦାୟ କରିବାର ତରିକାରେ କିଛି ଲିଙ୍କ ଅଛି କି। ତ ଏ ଦିଗରେ ଆମେ ଆଶାବାଦୀ ହେଇପାରିବା କି କ୍ରାଇମବ୍ରାଞ୍ଚ ଉଚିତ ତଦନ୍ତ କରିକି ଠିକ୍ ଜାଗାରେ ପହଞ୍ଚି ପାରିବ?
ସେଥିରେ କିଛି ଅସୁବିଧା ହବ ନାହିଁ, କାରଣ ପ୍ରଦୀପ ପାଣିଗ୍ରାହୀ ଗତକାଲି ଯୋଉ ପ୍ରେସ୍ ମିଟ୍ କରୁଥିଲେ, ସେଥିରେ ତ ସେ ପରିଷ୍କାର କହୁଥିଲେ ଯେ ସେ ଟାଟା କମ୍ପାନୀର ମ୍ୟାନେଜିଂ ଡିରେକ୍ଟର ଅଛନ୍ତି ଆକାଶ, ଏବଂ ଗୋପାଳପୁର ଅଞ୍ଚଳରେ ଯୋଉମାନେ ବିସ୍ଥାପିତ ଲୋକ ସେଇମାନଙ୍କର ପିଲାମାନଙ୍କଠୁ କିଛି କିଛି ସେଇମାନଙ୍କର କିଛି ପିଲାମାନଙ୍କଠୁ ପିଲାମାନଙ୍କୁ ଚାକିରି ଦବା ପାଇଁ ଟାଟା ମୋଟର୍ସରେ କୁଆଡେ ତାଙ୍କୁ ଆସୁରାନ୍ସ ମିଳିଥିଲା, ଏବଂ ସେମାନେ ଦାବି କରିଛନ୍ତି ସେ ପିଲାମାନେ ଯେ ଆମଠୁ ବହୁ ପରିମାଣରେ ଅର୍ଥ ଉତ୍କୋଚ ଆକାରରେ ନିଆଯାଇଛି।
ହୁଁ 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 ହୁଁ
ତେଣୁ ଏଇଥିରେ ତ ହେଇଗଲା ପ୍ରଦୀପ ପାଣିଗ୍ରାହୀଙ୍କ ବିରୁଦ୍ଧରେ, ଯଦିଓ ପ୍ରାଇମା ଫେସି ପାଇଁ ଏଇଟା ଯଥେଷ୍ଟ ନୁହେଁ, କିନ୍ତୁ ଲିଙ୍କ ତ ଆସିଗଲା ଯେ ପ୍ରଦୀପ ପାଣିଗ୍ରାହୀ ଗୋପାଳପୁରର ଲୋକପ୍ରତିନିଧି, ଗୋପାଳପୁରର କିଛି ଲୋକ ବିସ୍ଥାପିତ ହେଇଥିଲେ, ସେଇମାନଙ୍କର କିଛି ପିଲା ଟାଟା ମୋଟରରେ ଚାକିରି ହବା ପାଇବେ ବୋଲି ଆଶା ହେଇକିରି ଅଛନ୍ତି, ଏବଂ ସେମାନେ ଦାବି କରୁଛନ୍ତି ଯେ ଆମେ ଉତ୍କୋଚ ଆକାରରେ ଲକ୍ଷାଧିକ ଟଙ୍କା ଜଣକା ଦେଇଛୁ।
ହୁଁ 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 ହୁଁ
ତେଣୁ ଗତକାଲି ପର୍ଯ୍ୟନ୍ତ ଆକାଶ ଧରା ପଡିକିରି ଜେଲ ଯିବା ପରେ ମଧ୍ୟ ଗତକାଲି ପର୍ଯ୍ୟନ୍ତ ପ୍ରଦୀପ ପାଣିଗ୍ରାହୀ ଦାବି କରୁଛନ୍ତି ଯେ ଆକାଶ ପାଠକ ଟାଟା କମ୍ପାନୀର ଅଛନ୍ତି ମ୍ୟାନେଜିଂ ଡିରେକ୍ଟର।
ହୁଁ ହୁଁ ଓକେ। କିନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ ଲାଷ୍ଟ ରିଆକ୍ସନ୍ ଆପଣଙ୍କ ଠାରୁ ନେବାକୁ ଚାହୁଁଛି। ଯେହେତୁ ପ୍ରଦୀପ ପାଣିଗ୍ରାହୀଙ୍କର ଅଞ୍ଚଳରେ ତାଙ୍କରି ନିର୍ବାଚନ ମଣ୍ଡଳୀରେ ଏଇ ଯେଉଁ ପ୍ରକଳ୍ପଟି କାର୍ଯ୍ୟ କରୁଛି ବା ଏ ପ୍ରକଳ୍ପଟି ଜମି ଅଧିଗ୍ରହଣ କରୁଛି, ତେଣୁ କୌଣସି ପ୍ରକାର ଗୋଟିଏ ଚାପ ପ୍ରଦୀପ ପାଣିଗ୍ରାହୀଙ୍କ ଠାରୁ ମଧ୍ୟ ରହିଥାଇପାରେ ଯେ ଏଇ ନିର୍ଦ୍ଦିଷ୍ଟ ଯୁବକକୁ ଆପଣ ଟାଟା କମ୍ପାନୀର ଏଇ ଦାୟିତ୍ୱ ଦିଅନ୍ତୁ, ଏଇ କାମ କରିବେ, ଏବଂ ସେଇ ଆଳରେ ସେଇ କ୍ଷମତାର ଅପବ୍ୟବହାର କରିକି ଏଭଳି କାମ କରାଯାଇଥାଇପାରେ।
ତା ସମ୍ଭବ, ଏକଦମ ସମ୍ଭବ, ସେଥିରେ କିଛି ଦ୍ୱିରୁକ୍ତି ନାହିଁ।
ହଁ
ତେବେ ଏଇ ଯୋଉ କଥା ଆପଣ ଯୋଉ ସନ୍ଦେହ ଆମେ ପ୍ରକାଶ କରୁଛେ ବର୍ତ୍ତମାନ, ତାହା କିପରି ଭାବରେ ପ୍ରମାଣ ଆକାରରେ ଆସୁଛି ତାକୁ ଦେଖିବାର କଥା।
ହଁ, ଏକଦମ ନିଶ୍ଚିତ ଭାବେ ଅପେକ୍ଷା କରିବାକୁ ପଡ଼ିବ କ୍ରାଇମବ୍ରାଞ୍ଚ ସେ ପ୍ରମାଣ ସଂଗ୍ରହ କରିବାରେ କେତେ ସମର୍ଥ ହେଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଆପଣଙ୍କର ମତାମତ ପାଇଁ। ପୂର୍ବତନ ପୋଲିସ ପ୍ରଶାସକ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଏ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ।